ହ୍ୟାଲୋ ଫ୍ରେଣ୍ଡ, ସେମିତି ଏଠି ଆପଣ ଦେଖିପାରୁଛନ୍ତି ମୋର ଏଇ ମୋବାଇଲର ହ୍ୱାଟ୍ସଆପ୍ ଆକାଉଣ୍ଟ ଏଇ ମୋବାଇଲରେ ମଧ୍ୟ ଲଗ୍ଇନ୍ ଅଛି, ଦୁଇଟାକ ଚାଟ୍ ସମାନ। ତ ସେମିତି ଆପଣ ଏଠି ଦେଖିପାରୁଛନ୍ତି। ତ ଫ୍ରେଣ୍ଡ, ହେଇପାରେ ଆପଣଙ୍କର ମଧ୍ୟ ହ୍ୱାଟ୍ସଆପ୍ ଆକାଉଣ୍ଟ ଅନ୍ୟ କୌଣସି ମୋବାଇଲରେ ମଧ୍ୟ ଲଗ୍ଇନ୍ ହେଇଯିବ, ଅନ୍ୟ କିଏ ମଧ୍ୟ ଆପଣଙ୍କର ହ୍ୱାଟ୍ସଆପ୍ ଆକାଉଣ୍ଟ ୟୁଜ୍ କରୁଥିବେ ଓ ଆପଣ ଜାଣିନଥିବେ, ମାନେ ଆପଣଙ୍କର ହ୍ୱାଟ୍ସଆପ୍ ଆକାଉଣ୍ଟ ହ୍ୟାକ୍ ହେଇସାରିଛି। ସେମିତିରେ ଫ୍ରେଣ୍ଡ, ଆପଣ ଅନ୍ୟର ଡିଭାଇସ୍ରୁ, ଅନ୍ୟର ମୋବାଇଲରୁ କେମିତି ଆପଣ ନିଜ ହ୍ୱାଟ୍ସଆପ୍ ଆକାଉଣ୍ଟକୁ ହଟେଇବେ, ଲଗ୍ଆଉଟ୍ କରିବେ, ଏଇ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ବତେଇବି। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଫ୍ରେଣ୍ଡ, ଏଠି ଆପଣ ଦେଖିପାରୁଛନ୍ତି ଏଇ ମୋବାଇଲର ହ୍ୱାଟ୍ସଆପ୍ ଆକାଉଣ୍ଟ ଏଇ ମୋବାଇଲରେ ମଧ୍ୟ ଲଗ୍ଇନ୍ ଅଛି। ଏଠି ଆପଣ ଚାଟ୍ ଦେଖିପାରୁଛନ୍ତି। ଏବେ ମୋତେ ଏଇ ମୋବାଇଲର ହ୍ୱାଟ୍ସଆପ୍ ଆକାଉଣ୍ଟ ଏ ମୋବାଇଲରୁ ହଟେଇବାର ଅଛି, ହ୍ୱାଟ୍ସଆପ୍ ଲଗ୍ଆଉଟ୍ କରିବାର ଅଛି। ତ କ'ଣ କରିବେ? ହ୍ୱାଟ୍ସଆପ୍ ଓପନ୍ କଲା ପରେ ଏଇ ଥ୍ରୀ ଡଟ୍ରେ କ୍ଲିକ୍ କରିବେ, ଲିଙ୍କ ଡିଭାଇସ୍ରେ କ୍ଲିକ୍ କରିବେ। ଯଦି ଆପଣ ନିଜେ ଲଗ୍ଇନ୍ କରିଛନ୍ତି ତ କିଛି କଥା ନାହିଁ, କିନ୍ତୁ ଯଦି ଆପଣ ନିଜର ହ୍ୱାଟ୍ସଆପ୍କୁ ଅନ୍ୟର ଡିଭାଇସ୍ରେ ଲଗ୍ଇନ୍ କରିନାହାନ୍ତି, ତ ଏଠି କ'ଣ କରିବେ? ଡିଭାଇସ୍ ଷ୍ଟାଟସ୍କୁ ଆସିଲା ପରେ ଏଠି କ୍ଲିକ୍ କରିବେ, ତାପରେ ଲଗ୍ଆଉଟ୍ରେ କ୍ଲିକ୍ କରିବେ, ପୁଣି ଲଗ୍ଆଉଟ୍ରେ କ୍ଲିକ୍ କରିବେ। ତ ଫ୍ରେଣ୍ଡ, ଏବେ ଆପଣ ଦେଖିବେ ଏଇ ଫୋନ୍ ହ୍ୱାଟ୍ସଆପ୍ ଲଗ୍ଆଉଟ୍ ହେଇଯିବ। ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଫ୍ରେଣ୍ଡ, ଆପଣ ଦେଖିପାରୁଛନ୍ତି "You have been log out." ସେମିତି ଆପଣ ନିଜର ହ୍ୱାଟ୍ସଆପ୍କୁ ଅନ୍ୟର ଫୋନ୍ରୁ, ଅନ୍ୟର ଡିଭାଇସ୍ରୁ ଲଗ୍ଆଉଟ୍ କରିପାରିବେ, ହଟେଇ ପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।